ସରପଞ୍ଚ ସାଜିଲେ ଶିକ୍ଷକ। ସ୍କୁଲ ଗେଟ୍ ସାମ୍ନା ରାସ୍ତା ପାଲଟିଲା ଚାଟଶାଳୀ। ବିଦ୍ୟାଳୟରେ ଧାରଣାରତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟ ନଷ୍ଟ ନକରି ଧାରଣା ସମୟରେ ହିଁ ସରପଞ୍ଚ ନିଜେ ଆସି ପିଲାମାନଙ୍କୁ ଗଣିତ, ଇଂରାଜୀ, ସାହିତ୍ୟ ଆଦି ବିଷୟ ପଢ଼ାଉଛନ୍ତି। ନିଆରା ଉଦାହରଣ ସାଜିଛନ୍ତି ଡେରାବିଶ ବ୍ଲକ ରତାଦିଆଖଣ୍ଡ ସାହି ସରପଞ୍ଚ ଶିଶିର କୁମାର ସାମଲ। ରତାଦିଆଖଣ୍ଡ ସାହି ପଞ୍ଚାୟତ ବାୟାକଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ବଦଳିରେ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହୋଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସ୍କୁଲ ସାମ୍ନାରେ ଧାରଣା ଦେଇଥିଲେ। ପାଠପଢ଼ାରୁ ନିବୃତ୍ତ ରହି ଦୀର୍ଘ ସମୟ ଧାରଣା ଦେଲେ, କ୍ଲାସ୍ ମଧ୍ୟ ବନ୍ଦ ହୋଇଥିଲା। ତେବେ ସ୍ଥାନୀୟ ସରପଞ୍ଚ ଶିଶିର ସାମଲ ଏ ଖବର ପାଇ ସ୍କୁଲ ସମ୍ମୁଖରେ ପହଞ୍ଚିଲେ। ପିଲାମାନେ ଧାରଣାରେ ବସିଥିବା ଦେଖିଥିଲେ। ତେବେ ଧାରଣାରତ ପିଲାଙ୍କ ପରୀକ୍ଷା ଆଉ କିଛି ଦିନ ପରେ ଥିବାରୁ ସେମାନଙ୍କ ପାଠପଢ଼ା ସମୟ ନଷ୍ଟ ହେଉଥିବା ଅନୁଭବ କଲେ ସରପଞ୍ଚ। ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଦୀର୍ଘ ସମୟ ଧରି ପାଠ ପଢ଼ାଇଲେ। ପରୀକ୍ଷା ପଢ଼ାଇବା ସହ ଗଣିତ, ଇଂରାଜୀ, ସାହିତ୍ୟ ଆଦି ବିଷୟକୁ ପଢ଼ାଇଥିଲେ। ସରପଞ୍ଚ ନିଜେ ପିଲାଙ୍କୁ ହୋମୱାର୍କ ଦେଇ ତା ଉତ୍ତର ମଧ୍ୟ ପରଖିଥିଲେ। ସ୍କୁଲ ସମ୍ମୁଖରେ ଚିରାଚରିତ ଚାଟଶାଳୀ ଭଳି ପରିବେଶ ସୃଷ୍ଟି ହୋଇଥିଲା।
ପରିଚୟ ଦେବେ।
ମୁଁ ଶିଶିର କୁମାର ସାମଲ, ସରପଞ୍ଚ, ରତାଦିଆ ଖଣ୍ଡସାହି।
ଆପଣ ଆଜି ପିଲାଙ୍କୁ ପାଠ ପଢ଼ଉଥିଲେ, କ'ଣ ପାଇଁ ପାଠ ପଢ଼ଉଥିଲେ, କ'ଣ?
ଦେଖନ୍ତୁ, ଆମେ ଚାହିଁବୁନି, ଯେହେତୁ ଆମେ ଏ ପଞ୍ଚାୟତରେ ଖାଲି ନିର୍ବାଚିତ ପ୍ରତିନିଧି ପାଇଁ ନୁହଁ, ଆଗରୁ ମଧ୍ୟ ବହୁତ ସ୍କୁଲକୁ ଗଲାବେଳେ ମୁଁ ଗୋଟେ ଗୋଟେ କ୍ଲାସ୍ ବି ପିଲାଙ୍କର ନେଇଛି, ପୂର୍ବରୁ ବି ନେଇଛି। ଏବେ ବି ମୁଁ ସରପଞ୍ଚ ହେଲା ପରେ ମୋର ଯେଉଁ ଦାୟିତ୍ୱ, ମୁଁ ଯେତେବେଳେ ସମୟ ପାଏ ସ୍କୁଲକୁ ଯାଏ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରେ, ତାଙ୍କର ପାଠପଢ଼ା ପୁଣି ଦରକାର ହେଲେ ଗୋଟେ ଗୋଟେ କ୍ଲାସ୍ ବି ମୁଁ ବୁଲିକି ଭିଜିଟ୍ କରିକି ନେଇଛି। ଯେହେତୁ ମୁଁ ଜଣେ ଶିକ୍ଷିତ ପିଲା, ମୋର ବାପା ଜଣେ ଶିକ୍ଷକ ଥିଲେ, ରିଟାୟାର୍ଡ଼ ହେଇସାରିଛନ୍ତି, ତେଣୁ ମୁଁ ଚାହିଁବି ପିଲାମାନଙ୍କର ପାଠପଢ଼ା ହାମ୍ପର ନ ହେଉ।
ଆଜି କାହିଁ ପାଠ ଆରମ୍ଭ କରୁଥିଲେ? ଆଜି କ'ଣ ପାଇଁ ପାଠ ପଢ଼ୁଥିଲେ?
ଆଜି ଏ ପିଲାଙ୍କୁ ଯେତେବେଳେ ସେ ତାଙ୍କ ଶିକ୍ଷାଦାନରୁ ଆସି ରାଜରାସ୍ତାକୁ ପଳାଇଛନ୍ତି, ପ୍ରଶାସନର ଏଇ ଯେଉଁ ଭୁଲ ନିଷ୍ପତ୍ତି ପାଇଁ ମୁଁ ଚାହିଁବିନି ଯେ ଆଜିର ଦିନରେ ଯେଉଁ ପାଠପଢ଼ା ତାଙ୍କର ନଷ୍ଟ ନ ହେଉ। ତେଣୁ ମୁଁ ବ୍ଲକକୁ ଯିବାର ଥିଲା କି ପଞ୍ଚାୟତ ଅଫିସର ଯାଇକି ପିଲାଙ୍କୁ ଆମର ଯେତିକି ଜାଣିଛୁ, ଆମର ବୁଦ୍ଧି ହିସାବରେ ତାଙ୍କର ପାଠପଢ଼ାକୁ ଯେମିତି ହାମ୍ପର ନ ହେବ ସେଇଟାକୁ ଦେଖୁଛୁ।
କ'ଣ ସବୁ ପଢ଼େଇଲେ ପିଲାକୁ?
ମୁଁ ପିଲାଙ୍କୁ ମ୍ୟାଥ୍ ବିଷୟରେ ପଢ଼େଇଲି, ଜେନେରାଲ ନଲେଜ ବିଷୟରେ କିଛି ଇଏ କଲି, ତାଙ୍କର ଜିକେ ବିଷୟରେ କିଛି ପଚାରିଲି। ଆଉ ବର୍ତ୍ତମାନ ବି ପିଲାଙ୍କୁ ଦିଆହେଇଛି ଟ୍ୟାକ୍ସ, ସେମାନେ କରୁଛନ୍ତି। ସେକର ପିଲା ବାରକ ପଣିଖିଆ କରୁଛନ୍ତି, ଏକର ପିଲା ନିଜ ବିଷୟରେ ଲେଖୁଛନ୍ତି, ସେ ଗାଈର ଆତ୍ମକାହାଣୀ ଲେଖୁଛନ୍ତି ରଚନା ବିଷୟରେ।
ପିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ, ତେବେ ଆପଣ କେତେ ଦିନ ଏମିତି ପାଠ ପଢ଼େଇବେ?
ନାଇଁ, ମୁଁ ଅନୁରୋଧ କରିବି, ଯଦି ପ୍ରଶାସନ ଡେରି କରିବ ତାହେଲେ ମୁଁ ଅନୁରୋଧ ରଖିବି ଯେ ପ୍ରଶାସନ ଶୀଘ୍ର ଆସି ଆମ ସହିତ ଆଲୋଚନା କରନ୍ତୁ, ପିଲାଙ୍କ ସହିତ ଆଲୋଚନା କରନ୍ତୁ, ଅଭିଭାବକଙ୍କ ସହିତ ଆଲୋଚନା କରନ୍ତୁ, ମୁଁ ସହଯୋଗ କରିବି। ନହେଲେ ମୁଁ ବି ପିଲାଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକି, ପ୍ରଶାସନ ଆମର ଯେଉଁ ଅଭିଭାବକମାନଙ୍କୁ, ସେ ସ୍କୁଲ ଭିତରକୁ ଯାଆନ୍ତୁ, କ୍ଲାସ୍ ରୁମ୍କୁ ଯାଆନ୍ତୁ, ଅପେକ୍ଷା କରିବୁ ଆମେ ଯେ ପ୍ରଶାସନର ପ୍ରତିନିଧି ଆସି କ'ଣ ତାର ସମାଧାନ ବାଟ। ଯଦି ସମାଧାନ ନହେଲା ତାହେଲେ ପିଲା ତାଙ୍କର ଅଲଗା ବାଟ ନେବେ, କିନ୍ତୁ ପାଠପଢ଼ାରେ
ପାଠ ପଢ଼େଇଲେ କେମିତି କ'ଣ ଲାଗିଲା ପିଲାଙ୍କୁ ପଢ଼େଇକି?
କେତେ ଅନୁଭୂତିଟା କେମିତି ଲାଗିଲା?
ପିଲା ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଆସୁଛନ୍ତି, ନୂଆ ପିଢ଼ିର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଉଚ୍ଚମାନର ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି।
ଆପଣ ପଢ଼େଇଲେ କେମିତି କ'ଣ ଲାଗିଲା ଆପଣଙ୍କୁ?
ମୁଁ ନିଜକୁ ମୋତେ ଶାନ୍ତି ଲାଗିଲା ଯେ ମୁଁ ପିଲାଙ୍କୁ ପାଠ ପଢ଼ାଇ ପାରିଲି। ଏଇ ଯେଉଁ ବ୍ୟସ୍ତ ଜୀବନ ଭିତରେ ଛୋଟ ଛୋଟ କାମ ଦେହରେ ଆମେ ଅଛୁ ସାମାଜିକ ଜୀବନରେ, ତାକୁ ବାହାରି ତାଠାରୁ ପିଲାଙ୍କ ସହିତ ପାଠ ପଢ଼ାରେ ଟିକେ ମନ ଦେଲି, ପିଲାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହେବ। ଭଗବାନଙ୍କୁ ଡାକିବି ସେମାନେ ଭଲରେ ଭଲରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଆଜିର ଇଏ ଯେଉଁ କାର୍ଯ୍ୟକ୍ରମ ସଫଳ ହେଉ, କେମିତି ସାର୍ମାନଙ୍କୁ ଏଠି ରଖନ୍ତୁ।
ମୁଁ ସୁଶାନ୍ତ କୁମାର ସାହୁ।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି, କିନ୍ତୁ ପାଠ ପଢ଼ା ସମୟ ନଷ୍ଟ ହେଉନି, କ'ଣ କହିବେ ତା ଉପରେ?
ସରପଞ୍ଚ ଆଗରୁ ମଧ୍ୟ ବହୁତ ସମୟ ଆସି ସମୟ ସମୟ କ୍ଲାସ୍ ନିଅନ୍ତି ସ୍କୁଲରେ। ଆଜି ମଧ୍ୟ ଏ ଅସୁବିଧା ସମୟରେ ଆଜି ବି ଆସି ଠିଆ ହେଇକି ପିଲାମାନଙ୍କର କ୍ଲାସ୍ ନେଉଛନ୍ତି।
କ'ଣ ଉଦ୍ଦେଶ୍ୟ ତାର?
ଉଦ୍ଦେଶ୍ୟ ପିଲାମାନଙ୍କର ସମୟ, ଏଇ ଯେଉଁ ସମୟଟା ପାଠପଢ଼ା ସମୟରେ ବ୍ୟାଘାତ ଘଟୁଛି, ସେ ସମୟଟାକୁ ବର୍ତ୍ତମାନ ସରପଞ୍ଚ ସେ କ୍ଲାସ୍ଟା ବର୍ତ୍ତମାନ ନେଉଛନ୍ତି ଯେ ପିଲାମାନଙ୍କର ବ୍ୟାଘାତ ନ ଘଟୁ।
ଆପଣ ଅଭିଭାବକ ହେଇ କେତେ ଖୁସି ଲାଗୁଛି ସ୍ଥାନୀୟ ସରପଞ୍ଚ?
ବହୁତ ବହୁତ ଖୁସି ଆଜ୍ଞା ଲାଗୁଛି। ଆଉ ସରପଞ୍ଚ ଆଗରୁ ବି କୋଅପରେଟିଭ୍, ସବୁବେଳେ ସ୍କୁଲରେ ସମୟ ସମୟରେ ଆସନ୍ତି ବୁଲିବା ପାଇଁ ଏବଂ କ୍ଲାସ୍ ମଧ୍ୟ ନିଅନ୍ତି। ଆଜି ମଧ୍ୟ ଅସୁବିଧା ସମୟରେ ଆସି ଠିଆ ହେଇକି କ୍ଲାସ୍ ମଧ୍ୟ ନେଉଛନ୍ତି।
ସରପଞ୍ଚ ପାଠ ପଢ଼ାଇବା ବେଳେ ପିଲାମାନେ ସେହିଭଳି ଧାରଣାରତ ଥାଇ ମଧ୍ୟ ମନଧ୍ୟାନ ଦେଇ ଶିକ୍ଷକ ରୂପୀ ସରପଞ୍ଚଙ୍କ ଅଧ୍ୟାପନକୁ ଗ୍ରହଣ କରିଥିଲେ। ଏନେଇ ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ମଧ୍ୟ ସରପଞ୍ଚଙ୍କ ଚାଟଶାଳୀ ଦେଖିବାକୁ ଲୋକେ ଉତ୍ସାହିତ ହୋଇଥିଲେ। ସରପଞ୍ଚଙ୍କ ଏଭଳି ମହାନତାକୁ ଡେରାବିଶ ବିଡିଓ ମଧ୍ୟ ପ୍ରଶଂସା କରିଛନ୍ତି। ପିଲାଙ୍କ ଧାରଣା ସମୟରେ ସରପଞ୍ଚଙ୍କ ଶିକ୍ଷକ ସାଜି ପିଲାଙ୍କୁ ପାଠ ପଢ଼ାଇ ବା ପ୍ରତିକୂଳ ପରିସ୍ଥିତି ସକାରାତ୍ମକ ଚିନ୍ତାଧାରାର ଉଦାହରଣ ସୃଷ୍ଟି କରୁଛି।
ପରିଚୟ ଦେବ ଝିଅ।
ମୋ ନାଁ ହେଲା ଶ୍ରାବଣୀ ଷଣ୍ଢ।
ସରପଞ୍ଚ ପାଠ ପଢ଼େଇଲେ କେମିତି ଲାଗିଲା?
ଆମକୁ ବହୁତ ଭଲ ଲାଗିଲା। ସିଏ ଆମକୁ ଯେମିତି ପଢ଼େଇଲେ ଗଣିତ, ଇଂଲିଶ, ପୁଣି ଇଂଲିଶରେ ପଢ଼େଇଲେ, ମା ତମର ନାଁ କେମିତି ପରିଚୟ ସବୁ ଦିଅ।
ଆଉ ସବୁ ସେ ବହୁତ ଭଲ ପଢ଼େଇଲେ। ଆଉ ସେ ଯେ ଟିଚର୍ ହେଇକି ଯେମିତି ପଢ଼େଇଲେ, ସେମିତି ସବୁଦିନ ପାଇଁ ପଢ଼େଇଥାନ୍ତୁ। ଆଉ ବହୁତ ଭଲ ଲାଗିଲା।
ଭଲ ଲାଗିଲା କେମିତି? କ'ଣ ଶିଖିଲ ସବୁ?
ଆମେ ସବୁ ଶିଖିଲୁ କେତେ, ମାନେ ଇଂଲିଶ, ଓଡିଆ, କେତେ ଜିନିଷ ଶିଖିଲୁ।
ଓକେ।
ପୁଅ, ନାଁ କହିବୁ?
ମୋ ନାଁ ସତ୍ୟଦେବ ଷଣ୍ଢ। ମୁଁ ବାଇକଣ UP ସ୍କୁଲର ଛାତ୍ର।
ଏଇ ଯୋଉ ସରପଞ୍ଚ ଏଠାକାର ପାଠ ପଢ଼େଇଲେ ତମକୁ, କେମିତି କ'ଣ ଲାଗିଲା?
ଭଲ ଲାଗିଲା।
କ'ଣ ସବୁ ପଢ଼େଇଲେ?
ଆମକୁ ଇଂଲିଶ ପଢ଼େଇଲେ, ପଣିକିଆ ଡକେଇଲେ, ମ୍ୟାଥ୍ ପଢ଼େଇଲେ, ABC ପଣିକିଆ କରିବା ଡକାଇଲେ ଇତ୍ୟାଦି।
ଏ ବାହାରେ ବସିଲ, ଷ୍ଟ୍ରାଇକ୍ କରୁଥିଲ, କିନ୍ତୁ ପାଠ ପଢ଼ିଲ, ସମୟ ନଷ୍ଟ ହେଲା ନା ନାହିଁ?
ନା, ସମୟ ନଷ୍ଟ ହେଲା ନାହିଁ।
କ'ଣ ସବୁ ଶିକ୍ଷକ କେମିତି ପାଠ ପଢ଼ଉଛନ୍ତି, ସରପଞ୍ଚ କେମିତି ପାଠ ପଢ଼ଉଛନ୍ତି, କ'ଣ
ଶିଖିଲ କ'ଣ?
ସବୁ ଭଲ ପଢ଼ଉଛନ୍ତି।
ଫରକ? ଆଁ, ଭଲ ପଢ଼ଉଛନ୍ତି।
ଫରକ କିଛି ନାହିଁ, ଭଲ ପଢ଼ଉଛନ୍ତି ସମସ୍ତେ।
ଆଜି ଷ୍ଟ୍ରାଇକ୍, ବାହାରେ ବସିଛ, କେମିତି ଲାଗୁଛି ପାଠ ପଢ଼ା?
ଆଜ୍ଞା। ପାଠପଢ଼ା ଭଲ ଲାଗୁଛି।
ଏମିତି କେବେ ପଢ଼ିଥିଲା ଆଗୁଆ?
ନା।
ଝିଅଟେ, ନାଁ କହିଲ?
ମୋ ନାଁ ପ୍ରାଚୀପ୍ରିୟା ଷଣ୍ଢ।
ଏଇ ଯୋଉ ସରପଞ୍ଚ ପାଠ ପଢ଼େଇଲେ, କେମିତି କ'ଣ ଲାଗିଲା?
ବହୁତ ଭଲ ଲାଗିଲା। ସରପଞ୍ଚ ଯେମିତି ଶିକ୍ଷକ ହେଇକି ଆମକୁ ପଢ଼ାଉଛନ୍ତି, ଆଉ ଏବେ ବି ପଢ଼ାଉଛନ୍ତି। ଗଣିତ ପଢ଼େଇଲେ, ଇଂଲିଶ ପଢ଼େଇଲେ, ଛୋଟ ଛୁଆଙ୍କୁ ପଣିକିଆ ବି ଦେଲେ ଡାକିବାକୁ, ବହୁତ ଭଲ ଲାଗୁଛି। ଷ୍ଟ୍ରାଇକ୍ ହେଇକି ବି ଆମେ ବାହାରେ ବସିକି ବି ପାଠ ପଢ଼ୁଛୁ।
ପାଠ ପଢ଼ିଲ ଯେତେବେଳେ କ'ଣ କ'ଣ ସବୁ ପଢ଼ିଲ?
ଗଣିତ ପଢ଼ିଲୁ, ଇଂଲିଶ ପଢ଼ିଲୁ, ଆଉ ଛୋଟ ପିଲାଙ୍କୁ ପଣିକିଆ ଡକେଇଲେ ପଢ଼ିଲୁ।
ହଁ, କହୁନ।
କ'ଣ ଭାବିଛ, ଏଇ ଯୋଉ ବର୍ତ୍ତମାନ ପାଠ ପଢ଼ିଲ, ସମୟ ନଷ୍ଟ ହେଲାନି, କେମିତି କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ଷ୍ଟ୍ରାଇକ୍ ହେଲା, କ'ଣ ସମାଧାନ ହେଲା?
ଷ୍ଟ୍ରାଇକ୍ କିଛି ହେଇନାହିଁ। ଆମର ପିଲାମାନେ
ହେଇନାହିଁ କେମିତି? ତାଲା ପଡ଼ିଥିଲା, ଆମେ ଆସିକି ନିଜେ ଦେଖିଛୁ, କ୍ୟାମେରା ଆଗରେ ତ ରହିଛି ଭିଜୁଆଲ। ଷ୍ଟ୍ରାଇକ୍ ହେଇନାହିଁ କେମିତି ଭାବୁଛନ୍ତି?
ସେ ଅଭିଯୋଗ ପାଇଲା ମାତ୍ରେ ତତ୍କ୍ଷଣାତ ଆମର ରେସପେକ୍ଟେଡ଼ ବ୍ଲକ ଶିକ୍ଷା ଅଧିକାରୀ ମୋତେ ଆଉ ଆମର ABO Gurucharan Sarangi ସାର୍ଙ୍କୁ ସ୍କୁଲକୁ ପଠାଇଥିଲେ।
ଆଜ୍ଞା।
ଆମେ ପିଲାମାନଙ୍କ ସହିତ ଆସି ପହଞ୍ଚିଲା ପରେ ସ୍ଥାନୀୟ ସରପଞ୍ଚ ତାଙ୍କୁ ଆମେ ଭେଟିଲୁ ଏବଂ ସେ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କରି ପରାମର୍ଶ କ୍ରମେ ଯାହା କିଛି ସମାଧାନ ସଙ୍ଗେ ସଙ୍ଗେ ହେଇଛି ଏବଂ ଏଇ କଥାଟି ସରପଞ୍ଚଙ୍କ ସହିତ ଯାହା ଆଲୋଚନା ହେଲା, ସଫଳ ବି ହେଲା। ଆମେ BO ସାର୍ଙ୍କୁ ତାକୁ ଜଣେଇବୁ ପରବର୍ତ୍ତୀ ଅବସ୍ଥାରେ, ଆଉ ପିଲାମାନଙ୍କର ଶିକ୍ଷଣ ନେଇ କୌଣସି ବାଧା ଉପୁଜିବ ନାହିଁ। ଧନ୍ୟବାଦ।
ସରପଞ୍ଚ କିଛି ସମୟ ପାଇଁ ପିଲାଙ୍କୁ ପାଠ ପଢ଼େଇଲେ, ଏଇଟା କେତେ ସ୍ୱାଗତ ଯୋଗ୍ୟ?
ନିଶ୍ଚିତ ଭାବରେ ସେ କେବଳ ଏଇଠି ନୁହଁ, ବିଭିନ୍ନ ବିଦ୍ୟାଳୟରେ ଜଣେ ସରପଞ୍ଚ ଭାବରେ ପିଲାଙ୍କୁ ଶିକ୍ଷା ଦେବା ମାନେ ଆନ୍ ଏକ୍ଜାମ୍ପଲ୍ ଫର୍ ଅଦର୍ସ, ଆଉ ଏଇଟା ଭାରି ଇନ୍ସପାୟାରିଂ। ମୁଁ ତାଙ୍କୁ ଭାରି ରେସପେକ୍ଟ କରେ ଏଇଥିପାଇଁ, କାରଣ ସେ ଏକାଡେମିକ୍ ସାଇଡ଼ଟାକୁ ବହୁତ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।